କାନପୁର ଟେଷ୍ଟରେ ଡେବ୍ୟୁ କରିଥିବା ଶ୍ରେୟସ ଅୟରଙ୍କ ପାଇଁ ଏହି ମ୍ୟାଚ୍ ବହୁତ ହିଁ ଶାନଦାର ରହିଲା। ନିଜ ପ୍ରଥମ ମ୍ୟାଚ୍ରେ ହିଁ ଶ୍ରେୟସ ଅୟରଙ୍କୁ ପ୍ଲେୟର ଅଫ ଦ ମ୍ୟାଚ୍ ଭାବେ ଚୟନ କରାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା କାନପୁର ଟେଷ୍ଟରେ କମାଲ କରିଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟରଙ୍କ ପାଇଁ ଏହି ଡେବ୍ୟୁ ମ୍ୟାଚ୍ ମେମୋରେବଲ୍ ମଧ୍ୟ ରହିଲା। ନିଜ ପ୍ରଥମ ମ୍ୟାଚ୍ରେ ହିଁ, ପ୍ରଥମ ପାରିରେ ହିଁ ଶ୍ରେୟସ ଶତକ ଲଗାଇଛନ୍ତି ଏବଂ ଦ୍ୱିତୀୟ ପାରିରେ ଅର୍ଦ୍ଧଶତକ। ଏହି ମ୍ୟାଚ୍ରେ ଷ୍ଟାଡିୟମରେ କାନପୁରର ଲୋକମାନେ ଶ୍ରେୟସ ଅୟରଙ୍କୁ ଜବରଦସ୍ତ ଉତ୍ସାହିତ କରିବାର ଦେଖାଯାଇଛି ଏବଂ ସାଥିରେ "2 रुपए की पेप्सी, ଅୟର ଭାଇ ସେକ୍ସିର ନାରା ମଧ୍ୟ ଲଗାଇବାର ଦେଖାଯାଇଛି। ଏବଂ ଟିମ୍ ଇଣ୍ଡିଆର ପେସ୍ ବୋଲର ମହମ୍ମଦ ସିରାଜ ମଧ୍ୟ ଶ୍ରେୟସ ଅୟରଙ୍କ ମଜା ନେବାର ଦେଖାଗଲା। ମହମ୍ମଦ ସିରାଜ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଶ୍ରେୟସ ଅୟରଙ୍କ ରୁମ୍ରେ ଅଛନ୍ତି ଏବଂ ଏହି ମଧ୍ୟରେ ସେ ଶ୍ରେୟସ ଅୟରଙ୍କର ମଜା ନେଉଛନ୍ତି।
10 रुपया वाली पेप्सी, अय्यर भाई सेक्सी। आए।
ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି ଯେ କାନପୁର ଟେଷ୍ଟର ପ୍ରଥମ ପାରିରେ ଶ୍ରେୟସ ଅୟର 105 ଏବଂ ଦ୍ୱିତୀୟ ପାରିରେ 65 ରନ୍ ବନାଇଛନ୍ତି। ଡେବ୍ୟୁର ପ୍ରଥମ ପାରିରେ ଶତକ, ଦ୍ୱିତୀୟ ପାରିରେ ଅର୍ଦ୍ଧଶତକ ଯୋଡ଼ିବା ବାଲା ସେ ପ୍ରଥମ ଭାରତୀୟ କ୍ରିକେଟର ମଧ୍ୟ ବନିଯାଇଛନ୍ତି। ତେବେ ଏହି ନାରା ଲଗାଇବାର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ନଜର ପକାନ୍ତୁ ଏହି ଭାଇରାଲ ହେଉଥିବା ଭିଡ଼ିଓ ଉପରେ, ଯେଉଁଥିରେ କି କାନପୁର ଷ୍ଟାଡିୟମରେ ଲୋକମାନେ ଶ୍ରେୟସ ଅୟରଙ୍କୁ କିଭଳି ଭାବେ ଉତ୍ସାହିତ କରୁଛନ୍ତି।
भाई आउट रहो।
ତେବେ ଆପଣ ଦେଖିବାକୁ ପାଇଲେ ଯେ କାନପୁର ଷ୍ଟାଡିୟମରେ ଦର୍ଶକମାନେ ଶ୍ରେୟସ ଅୟରଙ୍କୁ କିଭଳି ଭାବେ ଉତ୍ସାହିତ କରୁଛନ୍ତି ଏବଂ କିଭଳି ଭାବେ ଏହି ନାରା ଲଗାଉଛନ୍ତି। ତେବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହୁଁଛି ଯେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମୁମ୍ବାଇରେ ଖେଳିବ, ଯାହାକି 3 ଡିସେମ୍ବରରୁ ଆରମ୍ଭ ହେବ। ମୁମ୍ବାଇ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଟିମ୍କୁ ଫେରିବେ। ଏମିତିରେ ଶ୍ରେୟସ ଅୟରଙ୍କୁ ପ୍ଲେଇଂ 11ରେ ଜାଗା ମିଳିବ ନା ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଶ୍ରେୟସ ଅୟରଙ୍କୁ ନେଇ ଲଗାଯାଇଥିବା ଏହି ନାରାକୁ ନେଇ ଏବଂ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଆପଣ କ'ଣ ମତାମତ ରଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ କ୍ରିକେଟ ଦୁନିଆକୁ ନେଇ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।